ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଡୁବୁରିଠାରେ ବିଜୁ ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଯୋଗଦେଇ ନାରୀ ସୁରକ୍ଷା, ସଶକ୍ତିକରଣ ଏବଂ ମହିଳା ସଂରକ୍ଷଣ ବିଲ୍ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ମତ ପ୍ରକାଶ କରିଥିଲେ। ଏହାସହ ବର୍ତ୍ତମାନ ସରକାରଙ୍କ ନୀତି ଓ କାର୍ଯ୍ୟକଳାପକୁ ନେଇ ମଧ୍ୟ ସମାଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ଛାତ୍ର ସଭାପତି ଇସ୍ମିତା ସାହୁ ଯୋଗଦେଇ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ସମୟରେ ରାଜ୍ୟର ମହିଳାମାନେ ସୁରକ୍ଷିତ ରହିବା ସହ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମହିଳା ସୁରକ୍ଷା ଓ ସଶକ୍ତିକରଣ କ୍ଷେତ୍ରରେ ପଛୁଆ ପରିସ୍ଥିତି ଦେଖିବାକୁ ମିଳିଥିବା ସେ ଅଭିଯୋଗ କରିଥିଲେ।
ଦେଖନ୍ତୁ, ଆଜି ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ନବୀନ ବାବୁଙ୍କର ଡାକରାରେ ଡାନି ଘଡ଼େଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ସେପ୍ଟେମ୍ବର 2023 ମସିହାରେ ପାର୍ଲାମେଣ୍ଟରେ ପାରିତ ହେଇଥିବା women's reservation bill 33% bill ବର୍ତ୍ତମାନ ସୁଦ୍ଧା ସରକାର ଲାଗୁ କରୁନାହାନ୍ତି ଏବଂ ଡିଲିମିଟେସନ୍ ବିଲ୍ ଆଳରେ ଓମେନ୍ସ ରିଜର୍ଭେସନ୍ ବିଲ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଡିଲିମିଟେସନ୍ ବିଲ୍ରେ ଓଡ଼ିଶାର ସ୍ୱାର୍ଥକୁ ହନନ କରାଯାଉଛି। ଓଡ଼ିଶାର ସ୍ୱାର୍ଥ 33ଟା ସିଟ୍ ଲୋକସଭାରେ ହେବା ଦରକାର, କିନ୍ତୁ ଡିଲିମିଟେସନ୍ ବିଲ୍ ଆଳରେ ଓଡ଼ିଶାର 27ଟି ସିଟ୍ ହେଉଛି। ତ ଓଡ଼ିଶାର ଆଗାମୀ ଭବିଷ୍ୟତ ଆମମାନଙ୍କୁ କି ବିଜେପିର ବିଧାୟକ କି ସାଂସଦମାନଙ୍କୁ କେବେ କ୍ଷମା କରିବେ ହିଁ ନାହିଁ ଯଦି ଏ ଡିଲିମିଟେସନ୍ ବିଲ୍କୁ ପାସ୍ କରିଦିଆଗଲା। ତେଣୁ ନବୀନ ବାବୁ ଚିଠି ଲେଖିଲେ କି ଡିଲିମିଟେସନ୍ ବିଲ୍ରେ ଓଡ଼ିଶାର ସ୍ୱାର୍ଥକୁ ହନନ ନ କରାଯାଉ, କାରଣ ବିଜୁ ଜନତା ଦଳ ପାଇଁ ମାଟି ଆଗ, ମା ତାପରେ ପାର୍ଟି। ତେଣୁ ମାଟି ମାର କଥା ଯେତେବେଳେ ଆସୁଛି, ଡିଲିମିଟେସନ୍ ବିଲ୍ର କଥା ନିଅନ୍ତୁ କି ଓମେନ୍ସ ରିଜର୍ଭେସନ୍ ବିଲ୍ର କଥା ନିଅନ୍ତୁ, ଓଡ଼ିଶାର ସ୍ୱାର୍ଥର କଥା ଆଗ ଦେଖାଯିବ। ସେଥିପାଇଁ ନାରୀ ଅଧିକାର ଅଭିଯାନ, ନାରୀମାନଙ୍କର ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ।
ଏହାସହ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଓ ଯାଜପୁର ବିଧାୟିକା ସୁଜାତା ସାହୁ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ଚାଷୀ ଓ ଯୁବ ସମସ୍ୟା ଉପରେ ମତ ରଖିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ କହିଥିଲେ ଯେ ଡବଲ ଇଞ୍ଜିନ ସରକାର ସମୟରେ ବିକାଶର ଗତି ମନ୍ଥର ହୋଇଛି ଏବଂ ସାଧାରଣ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ବିଜେଡି କର୍ମୀମାନେ ଚେତାବନୀ ଦେଇଥିଲେ।
ଆଜି ସୁକିନ୍ଦାଠାରେ ଆଜି ନାରୀ ଅଧିକାର ଅଭିଯାନ ସମାବେଶ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଆପଣମାନେ ଦେଖିଲେ, ଆଜି ଯେଭଳି ଭାବରେ ସମସ୍ତ ମୋର ପ୍ରିୟ ଭଉଣୀମାନେ, ମାଆମାନେ ଏକତ୍ରିତ ଆଜି ରହିଲେ, ଆଜି ତାଙ୍କର ସ୍ୱରକୁ ଆହୁରି ଶକ୍ତିଶାଳୀ କରିଛନ୍ତି ଏବଂ ମନ ଭିତରେ ଯେଉଁ ରାଗ, ମନ ଭିତରେ ଯେଉଁ କ୍ରୋଧ ରହିଛି ଏ ସରକାର ବିରୁଦ୍ଧରେ, ଏ ଶାସନ ବିରୁଦ୍ଧରେ, ଆଜି ସମସ୍ତ ଜନସାଧାରଣ ମା ଭଉଣୀମାନେ ଆଜି ବ୍ୟତିବ୍ୟସ୍ତ। ସେଥିପାଇଁ ଯେଉଁ ସରକାର ଆଜି ଡବଲ ଇଞ୍ଜିନ୍ ସରକାର ଖାଲି ମିଛରେ ନାରୀମାନଙ୍କର ସମ୍ମାନ କଥା ଦ୍ୱାହି ଦେଉଛି, କିନ୍ତୁ ଅସଲି ମୁଖା ଖୋଲି ଯାଇଛି। ଆଜି ପାର୍ଲାମେଣ୍ଟରେ ଯେଭଳି ଭାବରେ 33% ରିଜର୍ଭେସନକୁ ଆଣିବା କଥା ନେଇକି ଡିଲିମିଟେସନରେ ତାକୁ କରିକି ଲୋକମାନଙ୍କୁ ଗୋଟେ ଭ୍ରାନ୍ତ ସୃଷ୍ଟି କଲେ, 5ଟି ରାଜ୍ୟରେ ଯେତେବେଳେ ନିର୍ବାଚନ ଥିଲା, ଇଏ ଗୋଟେ ଲୋକମାନଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଭାବରେ ନାରୀମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଛଳନା କରୁଛନ୍ତି। ତେଣୁକରି ଏମାନେ କେବେ ବି ଚାହୁଁନାହାନ୍ତି ମହିଳାମାନେ ଉନ୍ନତି କରନ୍ତୁ, ମହିଳାଙ୍କ ସମ୍ମାନ, ମହିଳାଙ୍କ ସୁରକ୍ଷା କେବେ ବି ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟି କେବେ ଚାହୁଁନାହିଁ। ତେଣୁକରି ଆକୁ ଅସଲି ମୁଖା ଖୋଲି ଯାଇଛି। ଯେଉଁ ସରକାର ଆଜି ବିଜୁ ଜନତା ଦଳ ସମୟରେ ଆପଣମାନେ ଦେଖିଥିବେ, ଆଜି 50 ଭାଗ ପଞ୍ଚାୟତିରାଜ ସିଷ୍ଟମରେ ରିଜର୍ଭେସନଠୁ ଆରମ୍ଭ କରି 33% ରିଜର୍ଭେସନ ବି ମଧ୍ୟ ତାକୁ ବି ମଧ୍ୟ ପାରିତ ହେଇଥିଲା ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଯେତେବେଳେ ପାରିତ ହେଇଥିଲା 2023 ମସିହାରେ, ସବୁ ଲୋକଙ୍କ ପାଖରେ ସବୁ ତଥ୍ୟ ରହିଛି ସବୁ। ତେଣୁକରି ଅସଲି ମୁଖା ଖୋଲି ଯାଇଛି। ଇଏ ଯେଉଁ ଅନ୍ୟାୟ, ଅତ୍ୟାଚାର, ଅବିଚାର, ଏଇ ଯେଉଁ ଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଇଛି, ସାରା ରାଜ୍ୟରେ ଦେଖୁଛନ୍ତି ଆଇନ ଶୃଙ୍ଖଳା ବୋଲି ନାହିଁ, ଗୋଟେ ରାଜ୍ୟରେ ଗୋଟେ ସରକାର ଅଛି ବୋଲି କେହି ଆଉ ଅନୁଭବ କରିପାରୁନାହାନ୍ତି।
ଆପଣ ଦେଖିବେ, ଆମର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ବାବୁଙ୍କର ଡାକରାରେ ଆମର ସୁକିନ୍ଦା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ପ୍ରୀତିରଞ୍ଜନ ଘଡ଼େଇ ପୂର୍ବତନ ମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ମାଆମାନେ ଆଜି ଏକାଠି ହେଇଛନ୍ତି। ମାଆମାନଙ୍କର ସମ୍ମାନ ପାଇଁ, ମାଆମାନଙ୍କ ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର ଏବଂ ସାମାଜିକ ଅଧିକାର ପାଇଁ ଏ ଆନ୍ଦୋଳନ ଆରମ୍ଭ ହେଇଛି। ନାରୀ ଅଧିକାର ଅଭିଯାନର ଆରମ୍ଭ ହେଇଛି। ଆପଣ ଦେଖିବେ, ଏଇ 2 ବର୍ଷ ବିଜେପି ସରକାର ପୂର୍ଣ୍ଣ କଲା। ଯେଉଁ ଓଡ଼ିଶାକୁ ନବୀନ ବାବୁ ବିକାଶର ଶିଖରରେ ପହଞ୍ଚେଇଥିଲେ, ଆଜି ସେ ଓଡ଼ିଶା ଆମ ଦେଶରେ ପ୍ରଥମ ହେଇଛି ନାରୀ ନିର୍ଯାତନାରେ। ଆଠୁ ଭଳି ଲଜ୍ଜାକର ଜିନିଷ କିଛି ଆଉ ନାହିଁ। ଆପଣ ଦେଖିବେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ମା ମାନେ ତଳକୁ ତଳ ଯାଉଛନ୍ତି।
ଏହି କାର୍ଯ୍ୟକ୍ରମରେ ଦଳର ବହୁ ପଦାଧିକାରୀ, କର୍ମୀ ଏବଂ ଶତାଧିକ ମହିଳା କର୍ମୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।